ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ଇରଫାନ୍ ଖାନ୍। ମାତ୍ର 53 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ନିର୍ଦ୍ଦେଶକ ସୁଜିତ ସରକାର ଇରଫାନଙ୍କ ଦେହାନ୍ତ ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଇରଫାନ୍ କିଛିଦିନ ହେବ ମୁମ୍ବାଇର କୋକିଲା ବେନ୍ ହସ୍ପିଟାଲରେ କୋଲନ୍ ଇନଫେକ୍ସନ୍ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 2 ବର୍ଷ ପୂର୍ବେ ସେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଚିକିତ୍ସା ଲାଗି ସେ ଲଣ୍ଡନ ଯାଇଥିଲେ, ଯେଉଁଥିପାଇଁ ସେ ପ୍ରାୟ 2 ବର୍ଷ ବଲିଉଡ ଠାରୁ ଦୂରେଇ ରହିଥିଲେ। ସେଠାରୁ ଫେରିବା ପରେ ସେ ଅଂଗ୍ରେଜୀ ମିଡିୟମ ସୁଟିଂ କରିଥିଲେ, ଯାହା ନିକଟରେ ରିଲିଜ୍ ମଧ୍ୟ ହୋଇଥିଲା। ଏହି ଫିଲ୍ମରେ ଇରଫାନଙ୍କ ଅଭିନୟକୁ ଦର୍ଶକ ଅନେକ ପସନ୍ଦ ବି କରିଥିଲେ।
Inside I am very emotional and outside I am very happy for my Bitiya.
ଇରଫାନଙ୍କ ଦେହାନ୍ତରେ ବଲିଉଡର ଅନେକ ଅଭିନେତା ଦୁଃଖ ପ୍ରକାଶ କରିବା ସହ ଏହା ବଲିଉଡ ଲାଗି ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ନିକଟରେ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଲକଡାଉନ ପାଇଁ ସେ ମୁମ୍ବାଇରୁ ଜୟପୁର ଯାଇ ମାଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହୋଇପାରିନଥିଲେ। 1967 ମସିହା ଜାନୁଆରୀ 7ରେ ରାଜସ୍ଥାନର ଜୟପୁରରେ ଜନ୍ମଗ୍ରହଣ କରିଥିଲେ ଇରଫାନ୍। ସେ ଦିଲ୍ଲୀରେ ଥିବା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଭିନୟ ଶିକ୍ଷା କରିଥିଲେ। ଏହାପରେ ସେ 80 ଦଶକରେ ମୁମ୍ବାଇ ଆସି ଚାଣକ୍ୟ, ବନେଗି ଅପନି ବାତ, ଭାରତ ଏକ ଖୋଜ ଏବଂ ଚନ୍ଦ୍ରକାନ୍ତା ଭଳି ଟିଭି ଶୋରୁ ଅଭିନୟ ଆରମ୍ଭ କରିଥିଲେ। ସେ 1988ରେ ମୀରା ନାୟରଙ୍କ ଫିଲ୍ମ ସଲାମ ବମ୍ବେରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ଫିଲ୍ମ, ଯାହାପରେ ସେ ଆଉ ପଛକୁ ଫେରିନଥିଲେ। ଇରଫାନ୍ ନିଜ ବଲିଉଡ କ୍ୟାରିୟର ଭିତରେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସେ ଅଭିନୟ କରିଥିବା ହିଟ୍ ଫିଲ୍ମ ଗୁଡ଼ିକ ମଧ୍ୟରୁ ଲଞ୍ଚ ବକ୍ସ, ଗୁଣ୍ଡେ, ହେଦର, ପିକୁ, ହିନ୍ଦୀ ମିଡିୟମ ପରି ଅନେକ ଫିଲ୍ମ ରହିଛି।
We are very blessed to have Pia as our daughter.
क्या बात है सर, क्या बात है सर! पहचान में नहीं आ रही हमारी बच्ची है, किसी और की बच्ची है।
କେବଳ ବଲିଉଡ ନୁହେଁ, ହଲିଉଡର Life of Pi, Spiderman, Jurassic World ପରି ଫିଲ୍ମରେ ବି ସେ କାମ କରିଛନ୍ତି। ଇରଫାନ୍ ତାଙ୍କ ଅଭିନୟ ଲାଗି ଅନେକ ସମ୍ମାନରେ ସମ୍ମାନିତ ବି ହୋଇଛନ୍ତି। ପାନ ସିଂ ତୋମାର ଲାଗି ତାଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ, ଲାଇଫ୍ ଇନ୍ ମେଟ୍ରୋ ଏବଂ ହିନ୍ଦୀ ମିଡିୟମ ଲାଗି ଫିଲ୍ମଫେୟାରରେ ବେଷ୍ଟ ଆକ୍ଟର ସମ୍ମାନ, 2011ରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ଏବଂ ଫିଲ୍ମ ହାସିଲ ଲାଗି 2005ରେ ତାଙ୍କୁ ବେଷ୍ଟ ଭିଲେନ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପିଲାବେଳୁ କ୍ରିକେଟର ହେବାର ଇଚ୍ଛା ରଖୁଥିବା ଇରଫାନ୍ ପରବର୍ତ୍ତୀ ସମୟରେ ଏକ ଭର୍ସାଟାଇଲ୍ ଅଭିନେତା ବନିବା ସହ ଅନେକଙ୍କ ଲାଗି ଆଦର୍ଶ ହୋଇଥିଲେ। ଇରଫାନ୍ ନିଜର ସହପାଠୀ ସୁତାପା ସିକନ୍ଦରଙ୍କୁ 1995 ମସିହାରେ ବିବାହ କରିଥିଲେ। ଇରଫାନଙ୍କ ଅଭିନୟ ହେଉ ଅବା ଡାଇଲଗ୍, ପୁଣି ତାଙ୍କର ପ୍ରତିଟି ଫିଲ୍ମରେ ଶେଷ ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିବାର ଦକ୍ଷତା ତାଙ୍କୁ ସବୁବେଳେ ଅମର କରି ରଖିବ।